ହାଇୱେରେ ଜୀବନ ବଞ୍ଚାଇବ ମୋବାଇଲ। ମୋବାଇଲ ଦେବ ଜୀବନ ବଞ୍ଚାଇବା ପାଇଁ ଆଲର୍ଟ। ଏନ୍ଏଚ୍ଏଆଇ ଓ ଜିଓ ମଧ୍ୟରେ ହେଲା ଚୁକ୍ତି। ଗାଡ଼ି ଚଳାଇବା ସମୟରେ ମୋବାଇଲ ବ୍ୟବହାର ଫଳରେ ଅନେକ ସମୟରେ ଦୁର୍ଘଟଣା ଘଟିଥାଏ। ହେଲେ ଏଥର ଦୁର୍ଘଟଣା ରୋକିବ ମୋବାଇଲ। ଏନ୍ଏଚ୍ଏଆଇ ଓ ଜିଓ ମଧ୍ୟରେ ହୋଇଥିବା ଏମ୍ଓୟୁ କାର୍ଯ୍ୟକାରୀ ହେଲେ ଆଗୁଆ ଚେତାବନୀ ପାଇବା ଦ୍ୱାରା ଦୁର୍ଘଟଣାକୁ ରୋକାଯାଇପାରିବ ବୋଲି ଆଶା କରାଯାଉଛି। ଏନ୍ଏଚ୍ଏଆଇ ଓ ଜିଓ ମଧ୍ୟରେ ହୋଇଥିବା ଏମ୍ଓୟୁ ରାଜପଥରେ ଯାତ୍ରୀଙ୍କ ସୁରକ୍ଷାକୁ ଆହୁରି ମଜବୁତ କରିବ ବୋଲି କୁହାଯାଉଛି। ଏନ୍ଏଚ୍ଏଆଇ ମୋବାଇଲ ଆଧାରିତ ସେଫ୍ଟି ଆଲର୍ଟ ସିଷ୍ଟମ ଲଞ୍ଚ କରିବା ପାଇଁ ରିଲାଏନ୍ସ ଜିଓ ସହିତ ଏକ ଚୁକ୍ତି କରିଛି। ଏହା ମାଧ୍ୟମରେ ଜିଓର 50 କୋଟିରୁ ଅଧିକ ୟୁଜର୍ସକୁ ରାଜପଥରେ ଚାଲିବା ସମୟରେ ଦୁର୍ଘଟଣା ପ୍ରବଣ ସ୍ଥାନ, କୁହୁଡ଼ି, ବୁଲା ପଶୁଙ୍କ ସ୍ଥାନ ଏବଂ ହଠାତ୍ ଡାଇଭର୍ସନ ବିଷୟରେ ଆଗୁଆ ଚେତାବନୀ ମିଳିବ। ଏସ୍ଏମ୍ଏସ୍, ହ୍ୱାଟ୍ସଆପ୍ ଏବଂ ହାଇ ପ୍ରାୟୋରିଟି କଲ୍ ମାଧ୍ୟମରେ ଏହି ଆଲର୍ଟ ଆସିବ। ପ୍ରାରମ୍ଭରେ ଏହି ବ୍ୟବସ୍ଥା ପାଇଲଟ ପ୍ରୋଜେକ୍ଟ ଭାବରେ କେତେକ ରାଜପଥରେ କାର୍ଯ୍ୟକାରୀ ହେବ। ଏନ୍ଏଚ୍ଏଆଇ ଏବଂ ରିଲାଏନ୍ସ ଜିଓ ମଧ୍ୟରେ ଏମ୍ଓୟୁ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ରାଜପଥରେ ଯାତ୍ରୀଙ୍କ ସୁରକ୍ଷାକୁ ମଜବୁତ କରିବା। ଜିଓର ବିସ୍ତୃତ ନେଟୱାର୍କ ମାଧ୍ୟମରେ ରାସ୍ତାରେ ଥିବା ସମୟରେ ଡ୍ରାଇଭରମାନେ ରିଅଲ ଟାଇମ୍ ଆଲର୍ଟ ପାଇବେ, ଯାହା ଦୁର୍ଘଟଣାର ସମ୍ଭାବନାକୁ ହ୍ରାସ କରିପାରିବ। ଏହି ସିଷ୍ଟମ ସମ୍ପୂର୍ଣ୍ଣ ସ୍ୱୟଂଚାଳିତ ହେବ ଏବଂ ରାଜପଥରେ ସେମାନଙ୍କ ଅବସ୍ଥାନ ଉପରେ ଆଧାର କରି ଜିଓ ୟୁଜର୍ସକୁ ଆବଶ୍ୟକ ସୂଚନା ପଠାଇବ। ରାଜପଥ ଆଖପାଖରେ ଥିବା ଲୋକମାନଙ୍କୁ ସେମାନଙ୍କ ମାର୍ଗ ଅନୁଯାୟୀ ଏସ୍ଏମ୍ଏସ୍, ହ୍ୱାଟ୍ସଆପ୍ ଏବଂ ହାଇ ପ୍ରାୟୋରିଟି କଲ୍ ମାଧ୍ୟମରେ ଆଲର୍ଟ ପଠାଯିବ। ଏହା ରାଜପଥ ଟ୍ରାଫିକ୍ ପରିଚାଳନାକୁ ମଧ୍ୟ ମଜବୁତ କରିବ ବୋଲି ଆଶା କରାଯାଉଛି। ଏନ୍ଏଚ୍ଏଆଇ କହିଛି ଯେ ସେଫ୍ଟି ଆଲର୍ଟ ସିଷ୍ଟମ ପର୍ଯ୍ୟାୟକ୍ରମେ ରାଜମାର୍ଗ ଯାତ୍ରା ମୋବାଇଲ ଆପ୍ ଏବଂ ଜରୁରୀକାଳୀନ ହେଲ୍ପଲାଇନ୍ 1033 ସହିତ ସଂଯୁକ୍ତ ହେବ। ଏହା ସହିତ ଯାତ୍ରୀମାନେ ଗୋଟିଏ ପ୍ଲାଟଫର୍ମରେ ରିଅଲ ଟାଇମ୍ରେ ସଡ଼କ ଅବସ୍ଥା, ଜରୁରୀକାଳୀନ ସହାୟତା ଏବଂ ଆଲର୍ଟ ପାଇପାରିବେ। ଏହା ଏକ ପାଇଲଟ ପ୍ରୋଜେକ୍ଟରୁ ଆରମ୍ଭ ହେବ, ଯାହା କେତେକ ଜାତୀୟ ରାଜପଥରେ କାର୍ଯ୍ୟକାରୀ ହେବ। ସଫଳ ପରୀକ୍ଷଣ ପରେ ଏହା ସାରା ଦେଶରେ ଆରମ୍ଭ ହେବ, ଯାହାଦ୍ୱାରା କୋଟି କୋଟି ଗାଡ଼ି ଚାଳକ ଆଗୁଆ ଚେତାବନୀ ପାଇ ସୁରକ୍ଷିତ ରହିବେ। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।